ନମସ୍କାର, ଜୟ ଜଗନ୍ନାଥ। ତ ସୁଶାନ୍ତ ଆଣ୍ଡ ସରସ୍ୱତୀ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ଭାଇମାନେ, ଆଜିର ପ୍ରସଙ୍ଗ ରହିଛି ବିବାଦ। ତ ବିବାଦ, ଆପଣମାନେ ଭାବୁଥିବେ ବିବାଦ କ'ଣ, କିଏ କାହାକୁ ବିବାଦ କଲା। ତ ଆପଣମାନେ ଜାଣିଥିବେ, ଆଜି ଯେତେବେଳେ ଡ୍ରାଇଭର ସମାଜ ଆଗକୁ ଆସିଛି ଯେ କି ତାଙ୍କ ନିଜର ମାନ ସମ୍ମାନ ହକ୍ ପାଇଁ ଗୋଟେ ଧର୍ମଘଟ ଡାକରା ଦେଇଛି, ଷ୍ଟେରିଂ ଛାଡ଼ି ସେମାନେ ରାସ୍ତା ଉପରେ ବସିବା ପାଇଁ। ତ ଏଇ ସମୟରେ ଆମେ ସବୁ ଗଭର୍ଣ୍ଣମେଣ୍ଟର ଅଫିସ୍, ଯେମିତିକି କଲେକ୍ଟର ଅଫିସ୍, SP office, ଥାନା ଆଉ ସବୁ ଜାଗାରେ ଦେଇଛୁ। ଆଉ କିଛି ପ୍ରାଇଭେଟର ଫ୍ୟାକ୍ଟ୍ରି ଆଉ କିଛି ମାଲିକ ସଂଘ ଆଉ ଅନ୍ୟ ଅନ୍ୟ ଡ୍ରାଇଭର ସଂଘ ଦେଇଛୁ। ତ ସେଠି କିଛି ମାଲିକ ସଂଘର ମାଲିକମାନେ କହିଲେ ଯେ କି ଏସବୁ ଠିକ୍ ନୁହଁ ଆଉ ଏଥିରେ ଆମେ ସମର୍ଥନ ଦେବୁ ନାହୁଁ, ଆମେ ପୁରାପୁରି ବିରୋଧ କରିବୁ। ସବୁ ସଂଘମାନେ କହିନାହାନ୍ତି, ସମସ୍ତେ ସପୋର୍ଟ ଦେଇଛନ୍ତି, କିନ୍ତୁ କିଛିଟା ମୋର ତାଙ୍କ ପାଇଁ ଦ୍ୱିପଦ ବାର୍ତ୍ତା। ଦେଖନ୍ତୁ, ଆପଣମାନେ ସମର୍ଥନ ତ ନ ଦିଅନ୍ତୁ, ଠିକ୍ ଅଛି, ବିରୋଧ କରନ୍ତୁ ନାହିଁ। ଆଉ ଆପଣମାନେ ଯେତେବେଳେ ଡ୍ରାଇଭର ସମାଜର କିଛି, ଡ୍ରାଇଭର ସମାଜ ପାଇଁ କିଛି କରାଯାଉଛି, ଯେତେବେଳେ ଡ୍ରାଇଭର ସମାଜର ମାନ ସମ୍ମାନ ପାଇଁ ଆଜି ରାଜରାସ୍ତାରେ ଡ୍ରାଇଭର ସମାଜ ଆସି ବସିବା ପାଇଁ ଚାହୁଁଛି, ସେତେବେଳେ ଆପଣମାନେ ବିରୋଧ କରୁଛନ୍ତି, ମାନେ ଆପଣମାନଙ୍କର ଯେଉଁ ଗାଡ଼ିଟିକୁ ଚଲାଉଥିବା ଯେଉଁ ଡ୍ରାଇଭରଟିକୁ କେଉଁ ପ୍ରକାରର ସମ୍ମାନ ଦେଉଥିବେ ତ ଜଣାପଡ଼ୁଛି ଏଇଥିର। ଆପଣମାନଙ୍କର ଗାଡ଼ିଟି ଡ୍ରାଇଭରଟିଏ ନେଇକି ଯାଉଛି ବୋଲି ତ ଆପଣମାନଙ୍କ ଦୁଇ ପଇସା ପାଉଛନ୍ତି ଆଉ ସେ ଡ୍ରାଇଭରଟିଏ ମଧ୍ୟ ଦୁଇ ପଇସା ପାଉଛି। ଭାବନ୍ତୁ, ଯଦି ସେଇ ଡ୍ରାଇଭରଟିଏ ଯଦି ଆପଣଙ୍କ ଗାଡ଼ି ନ ଚଲାଏ, ତାହେଲେ ଆପଣଙ୍କ ଗାଡ଼ି କ'ଣ ଆପେ ଆପେ ଚାଲିବ? ଆପଣମାନେ ବୁଝିବା ଦରକାର, ନିଶ୍ଚିତ ବୁଝିବା ଦରକାର। ଯେଉଁମାନେ ଆପଣଙ୍କ ପେଟକୁ ଦାନା ଦେଉଛନ୍ତି, ତାହେଲେ ଆପଣମାନେ ତାଙ୍କ କଥା ବୁଝିବେନି ତ କାହା କଥା ବୁଝିବେ? ଫାଷ୍ଟ କଥା ତ ମୋର ନିବେଦନ, ମୋର ଅନୁରୋଧ ରହିବ, ଯେଉଁ ମାଲିକମାନେ ଅଛନ୍ତି, ଡ୍ରାଇଭରମାନଙ୍କର ଇଏ ଧର୍ମଘଟକୁ ସପୋର୍ଟ ଦେବେ ନାହିଁ କହୁଛନ୍ତି ଆଉ ବିରୋଧ କରିବେ କହୁଛନ୍ତି, ତ ଏଇଟା ଭୁଲ କଥା। ଆପଣମାନେ ସପୋର୍ଟ ବିରୋଧ ସପୋର୍ଟ ନ ଦିଅନ୍ତୁ, କିନ୍ତୁ ବିରୋଧ କରନ୍ତୁ ନାହିଁ ଭାଇ, ପ୍ଲିଜ୍। ଆଉ ଗୋଟେ ରହିଲା ଆମର ମିଡ଼ିଆ ଭାଇମାନେ। ତ ମୁଁ ଏଇଟା କହିପାରିବି ନାହିଁ, ମିଡ଼ିଆ ଭାଇମାନଙ୍କର ଦୋଷ ଦେଇପାରିବିନି। ହୁଏତ ସରକାରଙ୍କର କିଛି ପ୍ଲାନିଂ ଥାଇପାରେ, କାହିଁକିନା ଯେତେବେଳେ ସବୁ ଅଫିସର ଦିଆଯାଉଛି, ସବୁ ଗଭର୍ଣ୍ଣମେଣ୍ଟ ଅଫିସର ଦିଆଯାଉଛି, ସବୁ ଯେତେବେଳେ ଅନ୍ୟ କୌଣସି ଧର୍ମଘଟ ହୁଏ କି କୌଣସି ଷ୍ଟ୍ରାଇକ୍ ହୁଏ, ସବୁଗୁଡ଼ାକ ଡିକ୍ଲେୟାର ହୁଏ ମିଡ଼ିଆ ମାଧ୍ୟମରେ, 15 ଦିନ ଆଗରୁ ଡିକ୍ଲେୟାର ହୁଏ। ବାରମ୍ବାର ବାରମ୍ବାର ସେଉ ସେଉ ବଜାଉଥିବେ, କାହିଁକିନା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ। କିନ୍ତୁ ଏଠି ଯେତେବେଳେ ସେଇ ଡ୍ରାଇଭର ସମାଜକୁ, ସେଇ ଡ୍ରାଇଭରକୁ ରାସ୍ତାରେ ଅଟକାଇବା ପାଇଁ ଡିକ୍ଲେୟାର ହୁଏ ସବୁବେଳେ ପାଇଁ ବାରମ୍ବାର, କିନ୍ତୁ ସେଇ ଡ୍ରାଇଭର ଯେତେବେଳେ ନିଜେ ବସିକି ମାନେ ଷ୍ଟେରିଂ ଛାଡ଼ିକି ଧର୍ମଘଟ ରାସ୍ତାରେ ବସିବ ବୋଲି ବାହାରୁଛି, ବାରମ୍ବାର କହି ହେଉଛି, କିନ୍ତୁ ତାକୁ ସେ କଥାକୁ ମିଡ଼ିଆରେ କୌଣସି ପ୍ରଚାର କରାଯାଉନାହିଁ। ଏହାର କ'ଣ ମାନେ ରହିଛି ଆଉ ୟାର କ'ଣ ପାଇଁ ଏମିତି ସବୁ କରାଯାଉଛି, ମୁଁ ତ କିଛି ବୁଝିପାରୁନାହିଁ। ହୁଏତ ସରକାରଙ୍କର କିଛି ଷଡ଼ଯନ୍ତ୍ର ଥାଇପାରେ, ନହେଲେ ସରକାର ଚାହୁଁନାହାନ୍ତି ଏସବୁ ମିଡ଼ିଆ ମାଧ୍ୟମରେ ବଜାଇବା ପାଇଁ, କାହିଁକିନା ସବୁ ସରକାରୀ ଅଫିସରେ ସବୁ ଦିଆଯାଇଛି, କଲେକ୍ଟର ଅଫିସ, SP office, ସବୁ ବଡ଼ ବଡ଼ ଅଫିସରେ ଦିଆଯାଇଛି, ଅଫିସରଙ୍କୁ ଦିଆଯାଇଛି, ତ ନିଶ୍ଚିତ ଇଏ ବାଜିବା କଥା।
ନହେଲେ ଆମର ମିଡ଼ିଆ ଭାଇମାନେ ବଜାଇବା ପାଇଁ ଚାହୁଁନାହାନ୍ତି। ତ ମୁଁ ଅନୁରୋଧ କରିବି ଭାଇମାନେ, ଆପଣମାନେ ନିହାତି ବଜାନ୍ତୁ। କାହିଁକି ନା ଆମେ ଏଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁନୁ କି ଆପଣମାନେ ବଜାନ୍ତୁ, ଆମେ ହାଇଲାଇଟ୍ ହେବୁ ତା ନା, ତା ପାଇଁ ନୁହଁ। ହୁଏତ ଆପଣମାନଙ୍କର ନ୍ୟୁଜ୍ରେ ଏସବୁ ନ୍ୟୁଜ୍ ଦେଖୁଛନ୍ତି ସମସ୍ତେ, ଆଉ ନ୍ୟୁଜ୍ରେ ଦେଖିଲେ ଜାଣିଲେ ଲୋକମାନେ ବିଶ୍ୱାସ କରିବେ କି ହଁ, କିଛି ଗୋଟେ ଧର୍ମଘଟ ହେବ, ଆମେ ଅସୁବିଧାରେ ପଡ଼ିବୁ, ଆଗୁଆ ସତର୍କ ହେଇଯିବେ। ଆମେମାନେ ତ ଆମ ତରଫରୁ ସବୁ ପ୍ରକାରର ପ୍ରୟାସ ଜାରି ରଖିଛୁ। ପୋଷ୍ଟର ଲଗେଇବା କତରୁ ନେଇକି ବାରମ୍ବାର ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ବାରମ୍ବାର ବାରମ୍ବାର ଆମେ ଜଣାଉଛୁ। ଶେଷରେ ଆମେ ପ୍ରଚାର କରିବା ପାଇଁ ବି ବାହାରିଛୁ ପ୍ରତ୍ୟେକ ବ୍ଲକରେ ବୁଲି। କିନ୍ତୁ ଆମ ତରଫରୁ ଯେଉଁ ଜିନିଷ ଦେଖୁଛନ୍ତି ଲୋକମାନେ, ଜନସାଧାରଣ ମାନେ ଦେଖୁଛନ୍ତି, ସେମାନେ ଆମ ତରଫରୁ ଯେଉଁ ଦେଖୁଛନ୍ତି ସେ ତାକୁ କେତେ ଗ୍ରହଣ କରିବେ ଆଉ ଆପଣଙ୍କ କଥାକୁ କେତେ ଗ୍ରହଣ କରନ୍ତି, ଆପଣମାନେ ଭଲ ଭାବେ ଜାଣନ୍ତି। ତ ନିଶ୍ଚିତ ଆପଣମାନେ ମିଡ଼ିଆ ମାଧ୍ୟମରେ ପ୍ରଚାର କରନ୍ତୁ, ତ ଲୋକମାନେ ଯେମିତି ହଇରାଣ ନ ହୁଅନ୍ତୁ। ନହେଲେ ସେତେବେଳେ ଲୋକମାନେ ପୁଣି ଆପଣମାନଙ୍କୁ ଦୋଷ ଦେବେ। କାହିଁକିନା ଆମେ ବାରମ୍ବାର କହି ଆସିଛୁ, ଆମେ ଇଏ ସରକାରଙ୍କ ସହିତ ଲଢ଼େଇ, ଆପଣମାନଙ୍କ ସହିତ ନୁହେଁ, ଜନସାଧାରଣଙ୍କ ସହିତ ନୁହଁ। ଏ ଲଢ଼େଇ ଆମେ ସରକାରଙ୍କ ସହିତ ଲଢ଼େଇ କରୁଛୁ, ସେଥିପାଇଁ ଆମେ ଧର୍ମଘଟ କରିଛୁ। ଆପଣମାନଙ୍କୁ ଦୋଷ ଦେବେ ଏଇଥିପାଇଁ, ଆପଣମାନେ କ'ଣ ପାଇଁ ଜଣାଇଲେ ନାହିଁ? ଆପଣମାନେ ସମସ୍ତେ ଜାଣିଥିଲେ, ସରକାର ସମସ୍ତେ ଜାଣିଥିଲେ, ସରକାରୀ ଅଫିସର ସବୁ, କିନ୍ତୁ ମିଡ଼ିଆ ମାଧ୍ୟମରେ କ'ଣ ପାଇଁ ଡିକ୍ଲେୟାର କଲେ ନାହିଁ? ଆଜି ଜନସାଧାରଣ କାହିଁକି ହଇରାଣ ହେଉଛନ୍ତି? ଆଉ ରହିଲା କିଛି ଆମରି ଡ୍ରାଇଭର ସଂଗଠନର କିଛି ମୁଣ୍ଡି ଅଛନ୍ତି, ଆମରି ଡ୍ରାଇଭର କିଛି ଅଛନ୍ତି, ସେମାନେ କହୁଛନ୍ତି ଯେ କି ଆମେ ଗାଡ଼ି ଚଲେଇବୁ, ସରକାର ଆମକୁ ବହୁତ କିଛି ଦେଉଛି, ଆମେ କାହିଁକି ଖାଲି ବୃଥାଟାରେ ଆନ୍ଦୋଳନ କରିବୁ, ସରକାର ନାଁରେ ଅପପ୍ରଚାର ଗାଇବୁ, ଅପପ୍ରଚାର କରିବୁ? ଆମେ ଷ୍ଟେରିଂ ଛାଡ଼ିବୁ ନାହିଁ କି ଆମେ ଧର୍ମଘଟରେ ବସିବୁ ନାହିଁ, ଆମେ ଏଥିରେ ସମର୍ଥନ ଦେବୁ ନାହିଁ, ଆମେ ବିରୋଧ କରିବୁ, ଆମେ ଗାଡ଼ି ଚଲେଇବୁ। ତ ଆପଣମାନଙ୍କ ପାଇଁ ଦ୍ୱିପଦ ଭାଇ ବାର୍ତ୍ତା, ଦ୍ୱିପଦ କଥା ରହିଲା। ଆପଣମାନେ କହୁଛନ୍ତି ଗାଡ଼ି ଚଲେଇବେ, ଚଲାନ୍ତୁ, ସମର୍ଥନ ଦେବେ ନାହିଁ, ବିରୋଧ କରିବେ। ଗୋଟେ କଥା ମନେ ରଖିଥାନ୍ତୁ, ଆପଣ ଯେଉଁ କହୁଛନ୍ତି ଗାଡ଼ି ଚଲେଇବେ, ପ୍ରଥମେ ଆପଣ ଭାବନ୍ତୁ ପ୍ରକୃତରେ ଆପଣ ଜଣେ ଡ୍ରାଇଭର କି ନୁହଁ। ଖାଲି ଷ୍ଟେରିଂ ଧରିଦେଲେ ଭାଇ ଜଣେ ଡ୍ରାଇଭର ହେଇଯାଏନି। ଏମିତି ବହୁତ କିଛି ଅଛନ୍ତି, ନିଜେ ନିଜେ ଗୋଟେ ଗୋଟେ ଗାଡ଼ି କିଣିଦେଇକି ସେମାନେ ଚଲାଉଛନ୍ତି। ସେମାନଙ୍କୁ ଅଧା ଡ୍ରାଇଭର ଅଧା ମାଲିକ କୁହାଯିବ। ଆଉ ଯଦି ପ୍ରକୃତରେ ଡ୍ରାଇଭରର କଷ୍ଟ ସେମାନେ ପାଇଥିବେ, ତାହେଲେ ତାଙ୍କୁ ହିଁ ଡ୍ରାଇଭର କୁହାଯିବ। ଆଉ ସେମାନେ ଡ୍ରାଇଭରର ରକ୍ତର ଗରମ ତାଙ୍କର ହେଇଯିବ, ଆଉ ଡ୍ରାଇଭରର କର୍ମ ସେମାନେ ନିହାତି କରି ଦେଖେଇବେ, ଆଉ ସେମାନେ ନିହାତି ସମର୍ଥନ ଦେବେ, ଆଉ ସେମାନେ ବିରୋଧର ନାଁ ବି ଉଠେଇବେ ନାହିଁ। ଯିଏ ପ୍ରକୃତର ଡ୍ରାଇଭର, ପ୍ରକୃତର ଗୋଟେ ଡ୍ରାଇଭର କେତେ କଷ୍ଟ ସେ ଡ୍ରାଇଭର ହିଁ ଜାଣିଛି। ଆପଣ କେବେ ବୁଝିପାରିବେ ନାହିଁ, କାହିଁକିନା ଆପଣ ପା ଜଣେ ଡ୍ରାଇଭର ନୁହଁ। ଆପଣ କହୁଛନ୍ତି ବିରୋଧ କରିବେ, ଭାଇ ସମର୍ଥନ ନ କରନ୍ତୁ, କିନ୍ତୁ ବିରୋଧ କରନ୍ତୁ ନାହିଁ। କାହିଁକିନା ମନେ ରଖିଥାନ୍ତୁ, ଅହିଂସା, ଅହଙ୍କାର ଏସବୁ ଜିନିଷ ଧରିକି ଆପଣମାନେ ବେଶୀ ଦିନ ଚାଲିପାରିବେ ନାହିଁ ଦୁନିଆରେ। ଅବଶ୍ୟ କିଛି ଦିନ ଆପଣମାନଙ୍କୁ ଖୁସି ଦେଇଥାଏ, କିନ୍ତୁ ବେଶୀ ଦିନ ଚାଲିପାରିବେ ନାହିଁ। ଯେତେବେଳେ ଓଡ଼ିଶାର ସମଗ୍ର ଡ୍ରାଇଭର ସମାଜ ଆଜି ତାଙ୍କର ନିଜର ହକ୍ ପାଇଁ ଏକ ହେଇକି ଲଢ଼େଇ କରିବା ପାଇଁ ଆଗକୁ ଆସୁଛନ୍ତି, ଆପଣମାନେ କହୁଛନ୍ତି ଚଲେଇବେ, ସମର୍ଥନ ଦେବେ ନାହିଁ, ବିରୋଧ କରିବେ। ଆରେ ଆପଣମାନଙ୍କର ଯଦି ଦମ ଅଛି, ଆପଣଙ୍କ ନିଜ ଗଳିରୁ ବାହାରିକି ଅନ୍ୟ ଡିଷ୍ଟ୍ରିକ୍ଟରେ ଯାଇକି ଚଲେଇକି ଦେଖାନ୍ତୁ। ସେଇ ସମୟରେ ଯଦି ଚଲେଇକି ଦେଖେଇଦେଲେ, ତାହେଲେ ମୁଁ ଜାଣିବି ଆପଣମାନଙ୍କର ଠିକ୍ ଦମ ଅଛି। ଆରେ ଆମର ତ ଯେମିତିକି ମହାସଂଘର ଆଦିତ୍ୟ ଭାଇ ଗୋଟେ କଥା କହିଲା ଭଳିଆ, "अपने गली में तो कुत्ता भी शेर होता है।" ଆରେ ଭାଇ, ନିଜ ଗଳିରେ ଖାଲି ଦାଦାଗିରି ଦେଖିଲେ କ'ଣ ହବ? ଆଉ କାହା ଗଳିରେ ଟିକେ ଗଳିକି ଦେଖାଅ। ଡ୍ରାଇଭର ହେଇଥିଲେ ଏମିତି ୱାର୍ଡ଼ କେବେ ବି କହିନଥାନ୍ତ। ଆଉ କିଛି ଲୋକ ଅଛନ୍ତି, ଆମେ ଚଲେଇବୁ, କିଏ ଅଟକେଇବ ଦେଖିବା, ହାତ କାଟିଦେବୁ, ଗୋଡ଼ କାଟିଦେବୁ। ହଁ, କୁକୁଡ଼ା ତ ବ୍ରଏଲର କୁକୁଡ଼ା, ଆପଣମାନେ ଯିବେ, ହାତ କାଟିଦେବେ, ଗୋଡ଼ କାଟିଦେବେ। ଡ୍ରାଇଭର ସମାଜ ପାଇଁ ଲଢ଼େଇ ଚାଲିଛି, ସେ ସମୟରେ ତୁମକୁ ଯିଏ ଅଟକେଇବ, ତୁମେ ହାତ କାଟିଦେବ, ଗୋଡ଼ କାଟିଦେବ। ତ ଏଇଥିରୁ ଜଣାପଡ଼ୁଛି ତୁମେ କେତେ ଦୂର ଡ୍ରାଇଭର ସମାଜ ପାଇଁ, ଡ୍ରାଇଭର ମାନଙ୍କର ଭଲ ଚାହୁଁଛ। ତ ଗୋଟିଏ କଥା, ଯେଉଁମାନେ ଏ ଆନ୍ଦୋଳନକୁ, ଯେଉଁ ଡ୍ରାଇଭର ପାଇଁ ହୁଅନ୍ତୁ କି କୌଣସି ସଂଗଠନର ଡ୍ରାଇଭର ଆସୋସିଏସନର ମୁଣ୍ଡି ହୁଅନ୍ତୁ, ତ ଏଇ ଆନ୍ଦୋଳନକୁ ସପୋର୍ଟ କରୁନାହାନ୍ତି, ତ ୟାକୁ ବିରୋଧ କରନ୍ତୁ ନାହିଁ। ଆଉ ବିରୋଧ କରିକି ଆପଣମାନେ ଯେଉଁ ଟାଇପ୍ର ବାର୍ତ୍ତା ରଖୁଛନ୍ତି, ଆମେ ଚଲେଇବୁ, ଆମର ଯିଏ ଯାହା କ'ଣ କରିବେ, ଯିଏ ଅଟକେଇବ କ'ଣ କରିବେ ଦେଖିବେ, ଝଗଡ଼ା ନା ଯୁଦ୍ଧ ହେବ, ଇଏ ହେବ, ଭାଇ, ଏସବୁ କିଛି ଫରକ ପଡ଼ିବ ନାହିଁ। ତ ଭୁକିବାର ଅଛି ତ ସରକାରଙ୍କୁ, ଆପଣଙ୍କର ଯଦି କିଛି କରିବାର ଅଛି, ସରକାରଙ୍କ ଠାରୁ ହକ୍ ସମ୍ମାନ ଯେଉଁ ଡ୍ରାଇଭରମାନଙ୍କର ରହିଛି, ସେସବୁ ଆଣିକି ଦେଖାଅ, ତ ଆମେ ଜାଣିବୁ ଯେ ହଁ, କିଛି କରୁଛ। ନହେଲେ ଖାଲି ବୁଥାଟାରେ ଭୁକ ନାହିଁ। କିଛି କରିବାର ଅଛି ତ ଡ୍ରାଇଭର ସମାଜ ପାଇଁ କିଛି କର ଭାଇ। ତ ବେଶୀ କିଛି କହୁନାହିଁ। ତ ଆଜିର ପ୍ରସଙ୍ଗ ଏଇଆ ଥିଲା, ବିବାଦ। ଏଇ ହେଉଛି ବିବାଦ। ଏମିତି ସବୁ ଏମାନେ ବିବାଦ ଆଣୁଛନ୍ତି। ତ ଏମିତି ବିବାଦ ଆଣିଲେ କିଛି ଫରକ ପଡ଼ିବ ନାହିଁ କି ଏବଂ ବରଂ ଆମରି ମାନଙ୍କର ଟିକେ କ୍ଷତି ହେଉଛି। ଏହା କ'ଣ, ଆମେ ଯେଉଁ ଚାହିଁଛୁ ଶାନ୍ତି ଶୃଙ୍ଖଳାରେ ଏ ଆନ୍ଦୋଳନଟି କରିବା ପାଇଁ, କିନ୍ତୁ ଆପଣମାନେ ବିଶୃଙ୍ଖଳା କରିବା ପାଇଁ ଚାହୁଁଛନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ଆମ ତରଫରୁ, ଏ ଡ୍ରାଇଭର ସମାଜ ତରଫରୁ ବିନୀତ ଅନୁରୋଧ, ଏମିତି କରନ୍ତୁ ନାହିଁ। ଡ୍ରାଇଭର ସମାଜ ଯେଉଁ ପାଇଁ ଆଗକୁ ଆସିଛି, ବର୍ତ୍ତମାନ ସରକାର ସହିତ ଲଢ଼େଇ କରୁଛି, ତ ଜିତିବା ପାଇଁ ଦିଅନ୍ତୁ ଆଉ ତାଙ୍କର ମାନ ସମ୍ମାନ ଫେରି ପାଇବା ପାଇଁ ଦିଅନ୍ତୁ ଭାଇମାନେ। ରହିଲି ଭାଇମାନେ, ଜୟ ଜଗନ୍ନାଥ। ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଆଉ କିଛି ଭାଇମାନଙ୍କୁ ଏଇଟା ଏ ଭିଡ଼ିଓଟି କଷ୍ଟ ଦେଇପାରେ, କିନ୍ତୁ ବହୁତ ଦୁଃଖର କଥା ଏସବୁ। ତ ଡ୍ରାଇଭର ସମାଜ ପ୍ରତି ଏସବୁ କିଛି କରିବାକୁ ଗଲେ ଆପଣମାନେ ବିରୋଧ କରୁଛନ୍ତି, ଭଲ ଲାଗୁନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।